ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
बोलिए महापुरुष अच्युतानंद जी की ସୁଧି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି ତାର ନାଁ। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜାନୀ, ଲକ୍ଷେ ଗ୍ରନ୍ଥ, ଲକ୍ଷାଧିକ କହିଲେ ବହୁଳତାକୁ ଲକ୍ଷାଧିକ ବୁଝାଏ। ବାରମ୍ବାର ଏ ବିଷୟ ଆମେ ଆଲୋଚନା ବହୁବାର କରିଛେ। ଶିଶୁ ଅନନ୍ତ କହିଛନ୍ତି, ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି। ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ କରିଛନ୍ତି। ଲକ୍ଷାଧିକ ଗ୍ରନ୍ଥ କ'ଣ କ'ଣ? 36 ସଂହିତା, 78 ଗୀତା, ଶୂନ୍ୟ ସଂହିତା ପ୍ରଧାନ ବହୁଳ ଲୋ।
ଶୂନ୍ୟ ସଂହିତା ପ୍ରଧାନ।
ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୁଖ୍ୟ ଅଟଇତା ଜାଣ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ 36 ସଂହିତା, 78 ଗୀତା, 36 ଗୋଟି ସଂହିତା, 78 ଗୀତା, ପଦ ପଦାବଳୀ ଲକ୍ଷ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ବହୁଳ ଲୋ।
ସବୁ ଶ୍ରୀକୃଷ୍ଣ ମହିମା।
ତୁ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁଧିଆନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆମେ ଗୋଟେ ଯାଇଥିବା ମେଳା ମହୋତ୍ସବକୁ ଯାଇଥିବା, ମେଳା ଦେଖିବାକୁ ଯାଇଥିବା, ମହୋତ୍ସବ ଦେଖିବାକୁ ଯାଇଥିବା, ଯାତ୍ରା ଦେଖିବାକୁ ଯାଇଥିବା, ଡ୍ରାମା ଦେଖିବାକୁ ଯାଇଥିବା, ଘରେ ଆସି ପହଞ୍ଚିଲେ ଘର ଲୋକମାନେ ପଚାରନ୍ତି, ଗାଁ ଲୋକମାନେ ପଚାରନ୍ତି, ସାହି ପଡ଼ିଶା ଲୋକମାନେ ପଚାରନ୍ତିନି, ଆଉ ଯାଇଥିଲ କେତେ ଲୋକ ହେଇଥିଲେ ସେଠି? ଲୋକ କେତେ ହେଇଥିଲେ? ତାଙ୍କର ବାହାଘର କେତେ ଲୋକ ହେଇଥିଲେ? ତାଙ୍କର ବାପାଙ୍କର ଯେଉଁ ଗଲା 11 ଏକାଦଶ, ଆଚ୍ଛା ଏକାଦଶରେ କେତେ ଲୋକ ହେଇଥିଲେ? ନା ନାଇଁ, ବହୁତ ଲୋକ, ହଁ, ହଜାର ହଜାର ଲୋକ, ହଜାର ହଜାର ଲୋକ। କ'ଣ ସେ ଗଣିଥିଲା? ନା, ବହୁଳତାର ସମାହାରକୁ ହଜାର ଶବ୍ଦ ଲଗେଇ ଦିଆଯାଇଛି। ଯାଇଥିଲୁ ଯାତ୍ରା ଦେଖିବାକୁ, ଆହ କ'ଣ କହିବ, ଲକ୍ଷ ଲକ୍ଷ ଲୋକ। ସେ ଗଣିକି ଆସିଛି ଲକ୍ଷ ଲକ୍ଷ ଲୋକ, ଯିଏ କହିଲା ଏଭଳି ନା। ବହୁଳତାକୁ ଜାଗାରେ ଲକ୍ଷ, ହଜାର, କୋଟି ଏ ଶବ୍ଦର ଉପଯୋଗ ହୁଏ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଭଳି ଲେଖିଛନ୍ତି, ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ବହୁଳ ଲୋ,
ସବୁ ଶ୍ରୀକୃଷ୍ଣ ମହିମା।
ତୁ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ, ଲକ୍ଷାଧିକ ଗ୍ରନ୍ଥ ମହାପୁରୁଷ ରଚନା କରିଛନ୍ତି। ଆଉ ସେ ଲକ୍ଷେ ଗ୍ରନ୍ଥ ଭିତରେ 78ଟି ଗୀତା ଲେଖିଛନ୍ତି। ଯୁଗାବ୍ଧି ଗୀତା, ଗୁପ୍ତ ଗହନ ଗୀତା, ଗୁରୁଭକ୍ତି ଗୀତା, କଳିକଳ୍ପ ଗୀତା। ତେଣୁ ସେଇଭଳି କଳିକଳ୍ପ ଗୀତା ଗୋଟେ ଲେଖିଛନ୍ତି, ଉଦ୍ଧବ ଗୀତା, କୈବର୍ତ୍ତ ଗୀତା, ଏଇଭଳି ଗରୁଡ଼ ଗୋବିନ୍ଦ ଗୀତା, ଇନ୍ଦ୍ର ଗୋବିନ୍ଦ ଗୀତା, ଏଭଳି ଅନେକ ଗୀତାର ରଚନା କରେ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଗୋଟିଏ ଗୀତା ଆଲୋଚନା କରିଥିଲେ ଅର୍ଜୁନଙ୍କ ନିକଟରେ, ନାଇଁ? କୁରୁକ୍ଷେତ୍ରରେ କୌରବ ପାଣ୍ଡବମାନଙ୍କ ଭିତରେ ଯେତେବେଳେ 18 ଦିନ ଯୁଦ୍ଧର ଶଙ୍ଖ ନିନାଦ ପ୍ରଭୁ କରିଦେଲେ, ଇଏ 18 ଦିନ ଯୁଦ୍ଧ ଯେତେବେଳେ ଅୟମାରମ୍ଭ ହେଇଛି, ଉଭୟ କୌରବ ପାଣ୍ଡବ ଏ ଉଭୟଙ୍କ ସୈନ୍ୟ କୁରୁକ୍ଷେତ୍ରରେ ରଣରଞ୍ଜିତ ଭାବରେ ସଜ୍ଜିତ ହୋଇ ଛିଡ଼ା ହେଇଛନ୍ତି। ଏହି ସମୟରେ ଅର୍ଜୁନ ରଥରେ, ନନ୍ଦିଘୋଷ ରଥରେ ସାରଥି ସାଜିଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। ଅର୍ଜୁନ କହିଲେ, ହେ ଗୋବିନ୍ଦ, ହେ ମାଧବ, ଆପଣ ଆଜି ମୋର ରଥର ସାରଥି, ଅହୋ ଭାଗ୍ୟ ମୋର, କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ସର୍ବଦେହ ରଥେ ବସନ୍ତି ସେ ଯେ ହୋଇଣ ରଥୀ। ଅର୍ଜୁନ ଏ ଅର୍ଜୁନ ରଥକୁ ବାହୁଚ ତାର ହୋଇ ସାରଥି। ଏ ଅର୍ଜୁନ ରଥକୁ ଆପଣ ବାହୁଛନ୍ତି, ତାର ସାରଥି, କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, କି ମୋର ପ୍ରାରବ୍ଧ କିଭଳି ଭଲ ଥିଲା, ସମସ୍ତଙ୍କ ଦେହ ରୂପକ ରଥରେ ଯିଏ ରଥୀ ଭାବରେ, ଆତ୍ମା ରଥୀ ଭାବରେ ବିରାଜିତ, ଆଜି ସାମାନ୍ୟ ଅର୍ଜୁନ ରଥରେ ସେ ସାରଥୀ। କିନ୍ତୁ ହେ ଗୋବିନ୍ଦ, ଆପଣ ମୋ ରଥର ସାରଥୀ, ମୁଁ ରଥୀ, ଏ ରଥୀ ଯୁଦ୍ଧ କରିବ କାହା ସହିତ? ଇଏ କୁରୁକ୍ଷେତ୍ରରେ ମୋ ବିପକ୍ଷରେ କେଉଁମାନେ ଅଛନ୍ତି? ମୋ ଶତ୍ରୁ ଭାବରେ ମୋ ବିରୁଦ୍ଧରେ କେଉଁମାନେ ଛିଡ଼ା ହେଇଛନ୍ତି? ହେ ଗୋବିନ୍ଦ, ଆପଣ ମୋତେ ଟିକେ ତାଙ୍କ ସହିତ ପରିଚିତ କରିଦିଅ, ମୋତେ ଟିକେ ଦେଖେଇ ଦିଅ, ମୋତେ ଟିକେ ପହଞ୍ଚେଇ ଦିଅ, ମୋତେ ଟିକେ ଚିହ୍ନେଇ ଦିଅ କାହା ସହିତ ମୁଁ ଏଠାରେ ଯୁଦ୍ଧ କରିବାକୁ ଆସିଛି, ଯେଉଁ ରଥରେ ଆପଣ ସାରଥି ହେଇ ମୋତେ ବାହି ଆଣିଛନ୍ତି ମୋ ରଥକୁ। ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ଜାଣିନାହ କାହା ସହିତ ଯୁଦ୍ଧ କରି? ଏଇ କୌରବମାନଙ୍କ ନା? ହଁ, ଜାଣିଛି କୌରବମାନଙ୍କ ସହିତ ଯୁଦ୍ଧ କରିବି, କିନ୍ତୁ ସେ କୌରବମାନଙ୍କ ଭିତରେ କିଏ କିଏ ଅଛନ୍ତି, ବିପକ୍ଷ ସୈନ୍ୟମାନେ କିଏ ଜାଣିବା ଦରକାର। ସେଇ ଅନୁସାରେ ମୋର ବଳ ପରାକ୍ରମ ମୁଁ ଦେଖେଇବି ନା। ଭଗବାନ କୃଷ୍ଣ କହିଲେ, ତାହେଲେ କ'ଣ କରିବା? ନା, ଉଭୟ ସୈନ୍ୟର କୁରୁ ପାଣ୍ଡବ, କୌରବ ପାଣ୍ଡବ ଉଭୟ ପକ୍ଷର ସୈନ୍ୟଙ୍କର ମଝିଆ ମଝି ନେଇକି ମୋ ରଥ ରଖିଦିଅ। ଉଭୟ ପକ୍ଷ ସେନାବାହିନୀର ମଝିରେ ମୋ ରଥକୁ ରଖ। ଭଗବାନ କୃଷ୍ଣ ରଖିଦେଲେ। ଅର୍ଜୁନ ଦେଖିଲେ, କୁରୁ ପିତାମହ ଭୀଷ୍ମ ଯିଏ ଆଙ୍ଗୁଠି ଧରି ମୋତେ ଚଲେଇବା ଶିଖେଇଛନ୍ତି, ତାଙ୍କ ସହିତ ମୁଁ ଯୁଦ୍ଧ କରିବାକୁ ଆସିଛି। ସେ ମୋ ବିପକ୍ଷରେ ଯୁଦ୍ଧ କରି ମୋ ଶତ୍ରୁ ଭାବରେ ଯୁଦ୍ଧରେ ଜିତିବାକୁ ହେଲେ ତାଙ୍କୁ ମୋତେ ବିନାଶ କରିବାକୁ ପଡ଼ିବ। ଇଏ ଗୁରୁ ଦ୍ରୋଣାଚାର୍ଯ୍ୟ, ଯିଏ ମୋର ଗୁରୁଦେବ, ମୋ ହାତରେ ଗାଣ୍ଡିବ ଧରିବା, ଯିଏ ଧନୁ ଧରିବା ଶିଖେଇଛନ୍ତି, ବାଣ ସନ୍ଧାନ କରିବା, ଶର ସନ୍ଧାନ କରିବା ଯିଏ ଶିଖେଇଛନ୍ତି, ଯିଏ ଶିକ୍ଷା ଦେଇଛନ୍ତି ମୋର ଗୁରୁ, ତାଙ୍କୁ ମୁଁ ସହିତ ମୁଁ ଯୁଦ୍ଧ କରିବାକୁ ଆସିଛି। ଶତ୍ରୁ ଭାବରେ ସିଏ ମୋର ଛିଡ଼ା ହେଇଛନ୍ତି ମୋ ସାମନାରେ। ଆଉ ଯୁଦ୍ଧରେ ଜିତିବା ପାଇଁ ହେଲେ ମୋତେ ତାଙ୍କୁ ବଧ କରିବାକୁ ପଡ଼ିବ, ମାରିବାକୁ ପଡ଼ିବ। ହେରେ କୃପାଚାର୍ଯ୍ୟ, କେତେ କେତେ ମହାମହାବୀର ଛିଡ଼ା ହେଇଛନ୍ତି ମୋ ବିପକ୍ଷରେ ମୋ ସହିତ ଯୁଦ୍ଧ କରିବା ପାଇଁ। ଆଉ ଯେତେ ହେଲେ କୌରବ, ଦୁର୍ଯ୍ୟୋଧନ, ଦୁଶାସନ ଇଏ ମୋର ନିଜର ଭାଇ ନା, ହେ ଗୋବିନ୍ଦ, ଆଙ୍କ ସହିତ ଯୁଦ୍ଧ କରି ଯୁଦ୍ଧରେ ଜିତିବାକୁ ହେଲେ ତାଙ୍କୁ ମାରିକିରି ଏ ହସ୍ତିନା ସିଂହାସନ ପ୍ରାପ୍ତ କରିବାକୁ, ଲାଭ କରିବାକୁ ମୋର ଇଚ୍ଛା ନୁହଁ, ବରଂ ମୁଁ ଭିକ ମାଗିକିରି ଇଏ ପେଟ ପୋଷିବି, ଭିକ ମାଗିକି ଚଳିବି, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ। ଆଉ ଯୁଦ୍ଧରେ ଆତ୍ମୀୟ ସ୍ୱଜନକୁ ମାରି ମୁଁ କ'ଣ ବା ବାହା ବାହା ନେବି? କ'ଣ ମୋର କୀର୍ତ୍ତି ବଢ଼ିବ ସଂସାରରେ? ଇତିହାସ ମୋର କଳଙ୍କିତ କରିବାକୁ ମୁଁ ଚାହୁଁନି। ଭଗବାନ କୃଷ୍ଣ ମଥାରେ ହାତ ଦେଲେ ଏବଂ ସେଇଠି ପ୍ରଭୁ ଅର୍ଜୁନକୁ ଗୀତାର ଜ୍ଞାନ ଦେଲେ। କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ସାଂଖ୍ୟ ଯୋଗ, ବିଭୂତି ଯୋଗ, ଇଏ ଗୀତାର 18 ଅଧ୍ୟାୟ ଗୀତା ପ୍ରଭୁଙ୍କର ଶ୍ରୀମୁଖରୁ ବାହାରି ପଡ଼ିଲା ଶ୍ରୀମଦ୍ ଭଗବତ ଗୀତା। ଗୀତା ପୂର୍ବରୁ ଶ୍ରୀମଦ୍ ଲଗାଯାଏ। ଶ୍ରୀମଦ୍ ମାନେ କ'ଣ? ଶ୍ରୀ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରୀମଦ୍ ମାନେ କ'ଣ? ଶ୍ରୀମଦ୍, ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭଗବତ ଗୀତା। କାହିଁକି ରାମାୟଣ ପୂର୍ବରୁ ଶ୍ରୀମଦ୍ ଲେଖାଯାଇନି? ମହାଭାରତ ପୂର୍ବରୁ ଶ୍ରୀମଦ୍ ଲେଖାଯାଇନି? କାହିଁକି ଗୀତା ଶବ୍ଦ ପୂର୍ବରୁ ଶ୍ରୀମଦ୍ କାହିଁ ଲେଖାଗଲା? ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ କହିଲେ କ'ଣ? ମୁଖ ନିଃସୃତ ବାଣୀ, ତା ଦେହରେ ପରିବର୍ତ୍ତନ ହେଇନାହିଁ। ସେ ଗୀତାର ଶ୍ଳୋକରେ, 18 ଅଧ୍ୟାୟ ଗୀତାରେ କେହି ପରିବର୍ତ୍ତନ କରିପାରିବେ ନାହିଁ ସଂସ୍କୃତ ଶ୍ଳୋକକୁ। ତେଣୁ ଶ୍ରୀମଦ୍ ଭଗବାନଙ୍କର ମୁଖ ନିଃସୃତ ବାଣୀକି ଶ୍ରୀମଦ୍ କହନ୍ତି।